ମଙ୍ଗଳାଚରଣ ସରିଲା, ଭଗବାନଙ୍କ ପଦରେ ଆଶ୍ରୟ ନେଲେ।
ସରିଲା, ନେଲେ।
ସମୟ ସାପେକ୍ଷ ଏଣିକି ବିଷୟ ଉପରକୁ ଯିବା।
ଆଜ୍ଞା ଯିବା।
କୋଉ ବିଷୟ?
କୋଉ ବିଷୟ ଆଜ୍ଞା?
ଏ ଭକ୍ତି ବିଷୟରେ ଟିକେ କହିବା।
ହଁ, ଭକ୍ତି ଆଜ୍ଞା କେତେ ପ୍ରକାର?
ଆରେ ଭକ୍ତି କହିଲେ ଗୀତା ପ୍ରମାଣ କରୁଛି, ଭକ୍ତି ହେଲା ତିନି ପ୍ରକାର: ସାତ୍ವಿକ ଭକ୍ତି, ରାଜସିକ ଭକ୍ତି, ତାମସିକ ଭକ୍ତି।
ପ୍ରକାର ଏକ, ଦୁଇ, ତିନି।
କିନ୍ତୁ ତାକୁ ବିଶଦ ଭାବରେ ଦେଖିଲେ ଏ ଭକ୍ତି ହେଲା ଆଜ୍ଞା ନଅ ପ୍ରକାର।
ଦେଖିଲେ ନଅ ପ୍ରକାର ଆଜ୍ଞା।
ନବଧା ଭକ୍ତି। ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନ ଅର୍ଚନଂ ବନ୍ଦନଂ ଦାସ୍ୟ ସକ୍ଷମାତ୍ମ ନିବେଦନ।
ବାବା
ବଳଭଦ୍ର ବାବୁ, ଏ ଭକ୍ତି ହେଲା ବିଶେଷ ଭାବରେ ନଅ ପ୍ରକାର।
ଆଜ୍ଞା ନଅ ପ୍ରକାର।
ଏ ନଅ ପ୍ରକାର ଭକ୍ତିକୁ ନଅ ଜଣ ଏଇ ନଅ ପ୍ରକାର ଭକ୍ତି କରି ସେ ମୁଖ୍ୟ ପ୍ରାପ୍ତି ହେଇଛନ୍ତି।
ହଁ, ବେଶ। ଆମେ ତ 6 ଜଣ, ଆଉ 3 ଜଣ କିଏ ଆଜ୍ଞା?
ଜାଣିବା
ଆରେ ତିନି ଜଣ କିଏ କିଏ?
କି
ନଅ ଜଣ।
ହଁ,
ନଅ ପ୍ରକାର ଭକ୍ତି କଣ?
କଣ?
ଶ୍ରବଣ, କୀର୍ତ୍ତନ, ପାଦ ସେବନ, ଅର୍ଚ୍ଚନ, ବନ୍ଦନ, ସଖ୍ୟ, ଆତ୍ମନିବେଦନ,
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ,
ଦାସ୍ୟ, ଆଉ କଣ ରହିଲା କି?
ଆଠ,
ଅର୍ଚ୍ଚନ, ସ୍ମରଣ, ବନ୍ଦନ।
ହଁ, 9। ହଁ,
କିଏ ତାହେଲେ କୋଉ ଭକ୍ତି କରିକି ମୁଖ୍ୟ ପ୍ରାପ୍ତି ହେଇଥିଲେ?
ହେଇଥିଲେ ସେଇଥିରୁ ଗୋଟେ।
ଶ୍ରବଣେ ପରୀକ୍ଷା ନୃପ। ଇଏ ଭଗବାନଙ୍କ ନାମ ଶ୍ରବଣ କରି ପରୀକ୍ଷିତ ରାଜା ଆଜ୍ଞା ମୁକ୍ତି ଲାଭ କରିଥିଲେ।
ସେ ମୁକ୍ତି ପାଇଲେ।
କୀର୍ତ୍ତନେ ଶୁକ ମୁନି, ଶୁକ ମୁନି ଆଜ୍ଞା ପରୀକ୍ଷିତଙ୍କୁ ଭଗବାନଙ୍କର ନାମ କୀର୍ତ୍ତନ କରି ଶୁଣେଇ ସିଏ ମୁଖ୍ୟ ପ୍ରାପ୍ତି ହେଲେ।
ହଁ, ପାଇଲେ।
ଶ୍ରବଣେ ପରୀକ୍ଷା ନୃପ, କୀର୍ତ୍ତନେ ଶୁକ ମୁନି, ଇଏ ପ୍ରହ୍ଲାଦ ସ୍ମରଣେ ଚୈବ।
ହଁ, ଶୈବ
ପ୍ରହ୍ଲାଦ ଭଗବାନଙ୍କର ନାମକୁ ସ୍ମରଣ କରି ମୁକ୍ତି ଲାଭ କରିଥିଲା।
ପାଇଲା।
ସର୍ବଦା ଲକ୍ଷ୍ମୀ ସେବନେ, ଲକ୍ଷ୍ମୀ ଭଗବାନଙ୍କର ପଦ ସେବା କରି ଆଜ୍ଞା ମୁଖ୍ୟ ଲାଭ କରିଥିଲେ।
ହଁ, ପାଇଲେ।
ଅର୍ଚ୍ଚନେ ପୃଥୁରାଜା ଚ, ଭଗବାନଙ୍କର ଅର୍ଚ୍ଚନ କରି ପୃଥୁରାଜ ଆଜ୍ଞା ମୁକ୍ତି ଲାଭ କରିଥିଲେ। ଅର୍ଚ୍ଚନେ ପୃଥୁରାଜ ଇଏ ଅକ୍ରୁରା ବନ୍ଦନେ ତଥା, ଅକ୍ରୁର ଭଗବାନଙ୍କ ନାମକୁ ବନ୍ଦନ କରି ସେ ମୁକ୍ତି ଲାଭ କରିଥିଲେ।
ସହ ସଖା।
ସଖେ ହନୁ, ସଖା ଭାବରେ ହନୁ ମୁକ୍ତି ଲାଭ କରିଥିଲେ।
ହଁ, ହଁ, ହଁ,
ସଖେ ହନୁ, ଏ ଦାସ୍ୟ ହନୁ, ସଖେ ଅର୍ଜୁନ।
ନୁହ। ହଁ,
ଦାସ ଭାବରେ ହଉଛି ହନୁ ଆଜ୍ଞା ମୁକ୍ତି ଲାଭ କରିଥିଲା। ସଖା ଭାବରେ ଅର୍ଜୁନ ମୁକ୍ତି ଲାଭ କରିଥିଲା। ଏ ଆତ୍ମନିବେଦନ ବଳି, ନିଜକୁ ସମର୍ପଣ କରିଦେଇଥିଲା ହେଲା ବଳି ରାକ୍ଷସ ରାଜା। ବଳି ରାଜା କେମିତି ଆତ୍ମସମର୍ପଣ କରି ମୁକ୍ତି ଲାଭ କରିଥିଲା, ମୁଖ୍ୟ ପ୍ରାପ୍ତି ହେଇଥିଲା, ସେଇ ବିଷୟରେ ଆଜି ବାବୁ ମାନଙ୍କୁ ପଦେ ଜଣେଇବା।
ବେଶ ଜଣେଇବା।
କବି ଯାଦପୁର ନିବାସୀ କୃଷ୍ଣ ପ୍ରସାଦ ମଞ୍ଜୁଳ କବି ଗୋଟାଏ ପଦ ଲେଖିଲେ।
ହଁ, ବେଶ ବସ ଲେଖନ୍ତୁ।
ସେ ବିଶ୍ୱ ବିଜୟ ହର ଆଜି ବଳି ବଳି ବିଷେ ଏ ବସି ଭାବନା କରିଲେ ବାସ ବାସ ବରଣ କରାଇବ, ବରଣ କରାଇବ ବହୁ ସୁମାର। ଆରେ ବିଶୁଦ୍ଧ ବୁଧ ସଙ୍ଗମେ ସତା ସମେ ଗୁରୁ କବି ବଚନ, ଗୁରୁ କବି ବଚନ ବରବନ୍ଧୁ ବିଧୁ ମୁଖେ। ବାବୁ, ରାକ୍ଷସ ରାଜା ବଳି ଏ ଦେବତା ବରରେ ବଳିଆନ ହୋଇ
ହଁ, ବଳେ।
ଆଚ୍ଛା
ଆଚ୍ଛା,
ସ୍ୱର୍ଗପୁରରୁ ଦେବତା ମାନଙ୍କୁ ସବୁ ବିତାଡ଼ିତ କଲା।
ବାବା
ସ୍ୱର୍ଗପୁରରେ
ଇନ୍ଦ୍ରଙ୍କର
ହଁ
ନେବା ପାଇଁ
ଇନ୍ଦ୍ର ପଦ ନେବା ପାଇଁ ମନରେ ଇଚ୍ଛା କରି
ବେଶ।
ଏଇ ସମୟରେ ହୋଇଛି କଣ?
କଣ ଆଜ୍ଞା?
ଏ ରାକ୍ଷସ ମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ
ଆଚ୍ଛା
ଚାଚା
ବଳି ନିକଟରେ ଆଗେ ପ୍ରବେଶ ହେଇଛନ୍ତି। ବଳି
ଆଜ୍ଞା, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ଆଜ୍ଞା, ବଳି ଯେତେବେଳେ ଗୁରୁଦେବଙ୍କୁ ଦେଖିଛି, ଗୁରୁଙ୍କ ପାଦ ଧୌତ କରି ପ୍ରଣାମ କରି ଆସନ ଦେଇ ବସେଇଛି।
ହଁ ହଁ, ବେଶ, ବସେଇଲା।
ଗୁରୁ କହିଲେ, ବଳି, ତୋର ସବୁ କୁଶଳ?
ଆଜ୍ଞା ସବୁ ଭଲ ହେଲେ ଆଜ୍ଞା ମନରେ ଗୋଟେ କଥା ସ୍ଥିର କରିଛି,
କଣ ମନରେ ସ୍ଥିର କରିଛୁ?
ସ୍ୱର୍ଗପୁରରେ ଇନ୍ଦ୍ରପଦରେ ଅଭିଷିକ୍ତ ହେବେ।
ବଳି, ଇନ୍ଦ୍ରପଦରେ ଅଭିଷିକ୍ତ ମନେ ମନେ ହେଇପାରିବୁନି।
ଆଜ୍ଞା। ଆଉ ଆଜ୍ଞା
ଇନ୍ଦ୍ରପଦରେ ଅଭିଷିକ୍ତ ହେବାକୁ ହେଲେ କେତେ ଗୁଡ଼ିଏ ଦ୍ରବ୍ୟକୁ ତତେ ଆୟତ୍ତ କରିବାକୁ ପଡିବ।
ହଁ, କଣ କହୁନାହାନ୍ତି ଆଜ୍ଞା?
ଐରାବତ ହସ୍ତି ଆଣିପାରିବୁ, ଉଚ୍ଚୈଃଶ୍ରବା ଅଶ୍ୱ, ପାରିଜାତ ପୁଷ୍ପ, ସଚି।
ତାକୁ ନେଇ ଆସିବେ, ତାକୁ ନେଇ ଆସିବେ, ତାକୁ ନେଇ ଆସିବେ, ସତୀଙ୍କି ବଳାତ୍କାର ନେଇ ଆସିବେ ଆଜ୍ଞା।
ଆଜ୍ଞା, ଯେତେବେଳେ ଶୁକ୍ରାଚାର୍ଯ୍ୟ କହିଲେ, ଆରେ ସଚୀକି ଆଣିପାରିବୁ? ବଳି କହିଲେ, ଆଜ୍ଞା ତାକୁ ମୁଁ ବଳାତ୍କାର ଅପହରଣ କରିବି। ଗୁରୁ ଯେତେବେଳେ ଶୁଣିଲେ, ଗୁରୁ କହିଲେ, ଆରେ ଗୁରୁ କାହାକୁ କହନ୍ତି?
କହିଲେ କାହାଙ୍କ ବେଶ
ସହ ଗୁରୁ ଯହ ଶିଷ୍ୟସ୍ୟ ହିତାୟ ସତତୋଦ୍ୟତା। ସେଇଆକୁ କୁହାଯିବ ସେଇ ବ୍ୟକ୍ତି କି ଗୁରୁ, ଯେ ଶିଷ୍ୟର ହିତ ପାଇଁ ସବୁବେଳେ ଉଦ୍ୟମ କରେ।
ଗୋରା ହଁ କରେ
ତେଣୁ ଯେତେବେଳେ ଶୁକ୍ରାଚାର୍ଯ୍ୟ ଗୁରୁ ହିସାବରେ ଜାଣିଲେ ମୋ ଶିଷ୍ୟଟା ଅବାଟରେ ଯିବ, ଆରେ ପର ନାରୀ କି ବଳାତ୍କାର କରିକି ହରଣ କରିବ, ପର ନାରୀ ବଳାତ୍କାର କଲେ ଆଦୌ ଆଜ୍ଞା ଏଇଟା ଭଲ କଥା ନୁହେଁ।
ବେଶ କରିବା ନୂଆ କଣ ଆଜ୍ଞା?
କାହିଁକି ନୀତି ପ୍ରମାଣ କରୁଛି, ପର ନାରୀ ବଳାତ୍କାରେ ଯେ କରେ
ହରଣ ଯେ କରେ ହରଣ ଭଲା, ଯେ କରେ ହରଣ
ନିଶ୍ଚୟ ହୁଅଇ ତାକୁ ଅକାଳ ମରଣ।
ଅକାଳ ମରଣ ହୁଏ, ଅକାଳ ମରଣ।
ବଳଭଦ୍ର ବାବୁ, ପର ନାରୀକୁ ଯିଏ ବଳାତ୍କାର କରେ ତାର ଅକାଳ ମୃତ୍ୟୁ ସୁନିଶ୍ଚିତ।
ହଁ, ହବା କଥା
ପରଦାରପହରଣ ଅକାଳ ମୃତ୍ୟୁ।
ସୁଲକ୍ଷଣ ନାଇଁ ଆଜ୍ଞା।
କଥାରେ କହିଲେ ହେବ ନାହିଁ। ପର ନାରୀକି ଯିଏ ବଳାତ୍କାର କରେ ତାର କେମିତି ମୃତ୍ୟୁ ହୁଏ ଆଜ୍ଞା ଭ୍ରମରାଷ୍ଟକ ପ୍ରମାଣ କରୁଛି।
ହୁଏ। ହଁ, ପଦ।
ଗୋଟାଏ ପଦ। ଆଜିକାଲି ଯୁବକ ମାନଙ୍କୁ ଯିଏ ପାଲାର ନୀତି ଶିକ୍ଷା, ପାଲା ମାନେ ହେଲେ ଶିକ୍ଷକ, ଇଏ ନୀତି ଶିକ୍ଷା ଦେବେ।
ବେଶ, ହଁ ହଁ, ଆଚ୍ଛା,
ପର ନାରୀ ପ୍ରତି ଯେ ପାପମତି ଚିନ୍ତା କରେ, ପର ନାରୀ ପ୍ରତି ଯେ ବଳାତ୍କାର କରେ ତାର ପରିଣତି କଣ ହୁଏ?
ଚିନ୍ତା କରେ। ହଁ ହଁ, କଣ ଆଜ୍ଞା?
ଯୁବକ ଭାଇମାନେ ଟିକେ ବିଚାର କରନ୍ତୁ।
ହଁ ହଁ,
ଇଏ ଭ୍ରମରାଷ୍ଟକ ପ୍ରମାଣ କରୁଛି।
ବେଶ।
ଏ ରାତ୍ରିର୍ଗମି ସତୀ ଭବି ସତୀ ସୁପ୍ରଭାତಂ ଭାନୁଦେ ସତୀ ଫୁଟି ସତୀ ଚାର ବିନ୍ଦୁ ଇତ୍ଥଂ ବିଚିନ୍ତୟତି କୋଷଗତେ ହନ୍ତ ହନ୍ତ ନଳିନୀ ଗଜଉ।
ଦୁରାର୍ଥ
ବଳଭଦ୍ର ବାବୁ, ଏ ଭ୍ରମରାଷ୍ଟକ ପ୍ରମାଣ କଲା।
ଆଜ୍ଞା କଣ ଆଜ୍ଞା?
ଇଏ ଗୋଟିଏ ଭ୍ରମର ଆଜ୍ଞା ପୁଷ୍କରିଣୀରେ ଗୋଟିଏ ପ୍ରସ୍ଫୁଟିତ ପଦ୍ମ ଉପରେ ବସି ଆଜ୍ଞା ମଧୁପାନ କରୁଥିଲା।
ହଁ, ସେ ମଧୁପାନ କରୁଥିଲା ଭ୍ରମର।
ଇଏ ଯେତେବେଳେ ଆଜ୍ଞା ରାତ୍ରିର ଆଗମନ ହେଲା, ଏ ପଦ୍ମ ଫୁଲଟି ଆଜ୍ଞା ମୁଦ୍ରିତ ହୋଇଗଲା।
ହେଲା, ଗଲା।
ଏଇ ବିକଳ୍ପ ମୁଦ୍ରିତ ପଦ୍ମ କୋଷ ଭିତରେ ରହି ଭ୍ରମର ମନରେ ଚିନ୍ତା କଲା,
ହଁ, କଣ ଆଜ୍ଞା ଚିନ୍ତା କଲା?
କହିଲା ରାତ୍ରିର୍ଗମିଷ୍ୟତି, ରାତ୍ରି ପାହିବ, ଭବିଷ୍ୟତି ସୁପ୍ରଭାତ, ପୁଣି ସୁସକାଳ ହବ, ଭାନୁ ଦେଶତି, ଭାନୁ ବୋଲତେ ସୂର୍ଯ୍ୟ ଉଦୟ ହେବେ, ଫୁଟି ସତୀ ଚାର ବିନ୍ଦଂ, ଫୁଟି ସତୀ ଚାର ବିନ୍ଦଂ, ଚାର ବିନ୍ଦଂ, ପୁଣି ପଦ୍ମ ପ୍ରସ୍ଫୁଟିତ ହବ, ପୁଣି ତା ଉପରେ ବସିକି ମୁଁ ମଧୁପାନ ଆଜ୍ଞା ଏଇ କଥା ଭ୍ରମର ମନରେ ବିଚାର କଲା।
ପାହିବ, ପ୍ରଭାତ ହବ, ବେଶ, ହେବେ, ହଁ, ପାନ କରିବେ। କଲା।
ଆପଣ ମନରେ ବିଚାର କରୁଥିବେ, ଇଏ ତ ଭ୍ରମର ଆଜ୍ଞା କାଠକୁ କଣା କରିକି ବାହାରି ଯାଉଛି, ଏ ପଦ୍ମ ଫୁଲ ତ କାଠ ଠାରୁ କୋମଳ, ଏ ପଦ୍ମ ଫୁଲକୁ କଣ ନ କାଟି ଭ୍ରମର ତା ଭିତରେ ରହିଲା କାହିଁକି?
ବେଶ, ହଁ, ପଦ୍ମ କୋମଳ, କାହିଁକି?
ଏଇ ସନ୍ଦେହଟା ଆପଣଙ୍କ ମନରେ ଆଜ୍ଞା ଉପୁଜୁଥିବ। ତେବେ ଭ୍ରମର ସେ କୋମଳ ପଦ୍ମର କୋମଳ ପତ୍ର ପାଖୁଡ଼ାକୁ ନ କାଟି ତା ଭିତରେ ରହିଲା କାହିଁକି?
ବେଶ, କାହିଁକି?
ଦେଖିଲେ କିଏ?
କିଏ ପ୍ରମାଣ?
ରାଧାନାଥ।
ଆଚ୍ଛା,
ଆରେ ଦାରୁ ଭେଦ କ୍ଷମ ଭ୍ରମର
ହଁ, କମଳ
ପାଶରେ ଆପଣା।
ଦେବାନା ମୋହନ ଭରା।
ବଳଭଦ୍ର ବାବୁ, ଆରେ ଏଇ ପଦ୍ମ ଫୁଲ ଏତେ, ତା ପତ୍ରର ପାଖୁଡ଼ା ଏତେ କୋମଳ, ତା ଭିତରେ ଏ ମଧୁପ ଭ୍ରମର କାହିଁକି ରହିଲା?
ଆଜ୍ଞା। କୋମଳ, ଭ୍ରମର ରହିଲା।
ଯିଏ କାଠକୁ କାଟିବାରେ ଯାହାର କ୍ଷମତା ବା ଯାହାର ଶକ୍ତି ଅଛି, ସେ ପଦମ ପତ୍ର ଏତେ କୋମଳ, ତାକୁ ନ କାଟି କାହିଁକି ପଦ୍ମ ଭିତରେ ରହିଲା?
ଅଛେ। ରହିଲା।
ୟାର ଆଜ୍ଞା ପ୍ରମାଣ ଦେଲେ ରାଧାନାଥ ରାୟ।
ରାୟ ବାହାଦୁର।
ଦାରୁ ଭେଦ କ୍ଷମ ଭ୍ରମର ପଶି କମଳ।
କମଳା କୋଳେ।
ଦାରୁ ବୋଲନ୍ତେ କାଠକୁ ଭେଦନ କରିବାର ଶକ୍ତି ବା ସାମର୍ଥ୍ୟ ଅଛି ଯୋଉ ଭ୍ରମରର, ସେ କମଳ କୋଳେ ବୋଲନ୍ତେ ପଦ୍ମ କୋଷ ଭିତରେ ରହି ପାଶୋରେ ଆପଣା ବିକ୍ରମ ପ୍ରେମ ମୋହନ ଭୋଳେ।
ହଁ। ବେଶ। ରହେ। ଭୋଳେ।
ପାଶୋରିକି ଭୁଲିଯାଏ ଆପଣା ବିକ୍ରମ, ନିଜର ପରାକ୍ରମକୁ ପ୍ରେମରେ ମୋହିତ ହେଇଯାଏ।
ଯାଏ। ହଁ। ଆବଦ୍ଧ ଯାଏ।
ପଦ୍ମ ଫୁଲ ପ୍ରତି ତାର ଗୋଟେ ଆଜ୍ଞା ଇଏ ପ୍ରେମ ଭାବ ରହିଛି।
ଦାହିକ ମିଳନ। ହଁ।
ତେଣୁ ପଦ୍ମ ଫୁଲ ପ୍ରତି ଯୋଉ ପ୍ରେମ ଭାବ ଥାଏ, ସେଇ ପ୍ରେମରେ ଆଜ୍ଞା ମୋହିତ ହେଇ ଏ ପଦ୍ମ ଇଏ ମଧୁପ ଭ୍ରମର ତାର ପରାକ୍ରମ ବା ଶକ୍ତିକୁ ଭୁଲିଯାଏ।
ଥାଏ। ଭয়ে। ବେଶ। ଭୁଲି ଯାଏ।
ତେଣୁ ପଦ୍ମ ଫୁଲ ଭିତରେ ରହି ଇଏ ଭ୍ରମର ମନରେ ବିଚାର କଲା, ଇଏ ରାତ୍ରି ପାହିବ, ସକାଳ ହେବ, ସୂର୍ଯ୍ୟ ଉଦୟ ହେବେ, ପୁଣି ପଦ୍ମ ଫୁଟିବ, ପୁଣି ତା ଉପରେ ମୁଁ ବସି ମଧୁପାନ କରିବି।
ରହେ। ରାତି। କହିବ। ହବ। ବେ। ହଁ।
ଏଇ କଥା ଯେତେବେଳେ ମନେ ମନେ ଭାବିଲା, ଏଇ ସମୟରେ ହେଲା କଣ ନା, ଇତ୍ଥଂ ବିଚିନ୍ତୟତି କୋଷଗତେ ଦୂରେ।
ଦୂରେ ଫଳ।
ଇତ୍ଥଂ ମାନେ ଏହିପରି, କୋଷଗତେ ମାନେ ପଦ୍ମ ଫୁଲ ଭିତରେ, ଦୂରେ ବୋଲନ୍ତେ ଭ୍ରମର ଏଇ କଥାକୁ ଚିନ୍ତା କରୁ କରୁ ଗୋଟେ ଆଜ୍ଞା ମତୁଆଲା ହାତୀ ପାଣି ପିଇବାକୁ ଆସିଲା।
ହଁ। ବେ। କର। ଆଜ୍ଞା।
ଇଏ ପଦ୍ମ ଫୁଲ ଦେଖିଲା, ପୁଷ୍କରିଣୀରୁ ଆଜ୍ଞା ପାଣି ପିଇଲା, ଦେଖିଲା କିରେ ପଦ୍ମ ଫୁଲଟା କାହିଁକି ହଲୁଛି?
ହଁ। ହଲିଲା।
ଆଜ୍ଞା ସେ ପଦ୍ମ ଫୁଲକୁ ଥୋଡ଼ପାରେ ଆଜ୍ଞା ଗର୍ଭକୁ ଖେପିଲା।
ଖେପିଲା।
ତେଣୁ ହାତୀ ଗର୍ଭରେ ଇଏ ଭ୍ରମର ଭଁ ଭଁ ହଉଛି, ତାର ରାତି ପାହୁଛି, ପଦ୍ମ ଫୁଟୁଛି, ସେ ତା ଉପରେ ମଧୁପାନ ବସିକି କରୁଛି।
ହଁ, ଭ୍ରମର ଭ ଭ। ମଧୁ। ଆଜ୍ଞା।
କହିବାର ତାତ୍ପର୍ଯ୍ୟ ହେଲା, ଇଏ ପଦ୍ମ ହେଲା ନାୟିକା ଆଜ୍ଞା ସୂର୍ଯ୍ୟଙ୍କର।
ବେଶ। କର।
ସୂର୍ଯ୍ୟ ପ୍ରସ୍ଫୁଟିତ ହେଲେ ଆଜ୍ଞା, ଏ ସୂର୍ଯ୍ୟ ଉଦୟ ହେଲେ ପଦ୍ମ ପ୍ରସ୍ଫୁଟିତ ହୁଏ।
ପଦ୍ମ ହୁଏ।
ତେଣୁ ସୂର୍ଯ୍ୟଙ୍କର ନାୟିକା ଇଏ ପଦ୍ମ ଫୁଲ ଉପରେ ଇଏ ଭ୍ରମର ବଳାତ୍କାର କରିକି ମଧୁପାନ କରୁଥିଲା।
ଆଚ୍ଛା। ବେଶ। ହଁ।
ତେଣୁ ତାର ଏଇପରି ଅବସ୍ଥା ହେଲା।
ହଁ, ଗୁରୁ କହୁଛନ୍ତି।
ତେଣୁ ଯୋଉ ବିବେକ ଏ ଯୋଉ ଯୁବକ ଭାଇମାନେ ମନରେ ଏଇଟା ଆଜ୍ଞା ଟିକେ ହୃଦୟଙ୍ଗମ କରନ୍ତୁ, ପର ଝିଅ ବୋହୂମାନଙ୍କ ପ୍ରତି କେବେ ପାପମତି ଚିନ୍ତା କରିବ
ଆଚ୍ଛା। କରନ୍ତ। କରିବ ନାହିଁ। ନାଇଁ ଆଜ୍ଞା।
କାରଣ କେମିତି କଣ କହୁଛି?
କଣ କହିଲା?
ମାତୃବତ୍ ପରଦାରେଷୁ, ପର ଘରର ଝିଅ ବୋହୂମାନଙ୍କୁ ନିଜର ମା ଭଳିଆ ଦେଖିବା।
ହଁ। ଭାବିବ।
ଯିଏ ପର ଘରର ଝିଅ ବୋହୂମାନଙ୍କୁ ଅନ୍ୟ ଦୃଷ୍ଟିରେ ଦେଖେ, ଏ ଭ୍ରମର ଭଳିଆ ତାର ହୁଏ ଆଜ୍ଞା ପରିଣତି।
ଦେଖେ। ପରିଣାମ।
ତେଣୁ ଗୁରୁ କହିଲେ, ବଳି, ପର ନାରୀ ପ୍ରତି ବଳାତ୍କାର କରିବା ମହାପାପ, ମୃତ୍ୟୁ ସୁନିଶ୍ଚିତ।
ଆଜ୍ଞା। ହଁ, କଣ କରିବେ?
ଗୁରୁଙ୍କ ଆଜ୍ଞା ଅବଜ୍ଞା କେହି କରନ୍ତିନି।
ନା।
ବଳି ରାକ୍ଷସ ରାଜା ହେଲେ ମଧ୍ୟ ଗୁରୁଙ୍କ ଆଜ୍ଞାକୁ ଅବଜ୍ଞା କରିନି।
ଆଚ୍ଛା। କରିନାହିଁ।
କହିଲା, ଗୁରୁ ତେବେ କଣ କରିବି?
କରିବା।
ନା, ତୁ ଗୋଟିଏ ଦଶାଶ୍ୱମେଧ ଯଜ୍ଞର ଆୟୋଜନ।
ଆୟୋଜନ କର।
ତେଣୁ ଇଏ ଶୁକ୍ରାଚାର୍ଯ୍ୟ ଗୁରୁଙ୍କ କଥାରେ ଏ ରାକ୍ଷସ ରାଜା ବଳି ଆଜ୍ଞା ଦଶାଶ୍ୱମେଧ ଯଜ୍ଞର ଆୟୋଜନ କଲା।
ବଳି। ବଳି। ହଁ।
ଇଏ ବଳି ରାଜା ଆଜ୍ଞା ଭଣ୍ଡାର ଘର ଖୋଲିଦେଲା।
ବେଶ। ଖୋଲିଦେଲା।
କଲା, ଯୋଉ ବ୍ରାହ୍ମଣ ଯେତିକି ସୁବର୍ଣ୍ଣ ମୁଣ୍ଡେଇବ ତା ଇଚ୍ଛାରେ ସେ ସେତିକି ସୁନା ନେଇକି ଯିବ।
ତା ଇଚ୍ଛାରେ ନେଇକି ଯିବ।
ଇଏ ସମସ୍ତେ ଜାଣିଲେ, ବ୍ରାହ୍ମଣ ମାନେ ଯୋଉଠି ତ ଭଲ ଭୋଜନ ଟିକେ ପାଆନ୍ତି, ଭଲ ଦକ୍ଷିଣା ଟିକେ ପାଆନ୍ତି, ଦାନ ପାଆନ୍ତି, ତାଙ୍କ ମୁଖରେ ଆଜ୍ଞା ପ୍ରଶଂସା ଆଉ ରହେ ନାହିଁ।
ହଁ। ହଁ, ବାଟରେ ଉଚ୍ଚାରଣ ହବ।
ସମସ୍ତେ କହିଲେ, ବଳି ବଳୁଆ, ବଳି ବଳୁଆ।
ବଳି ବଳୁଆ, ବଳି ବଳୁଆ, ବଳି ବଳୁଆ, ବଳି ବଳୁଆ, ବଳି ବଳୁଆ।
ବଳଭଦ୍ର ବାବୁ, ଏ ଦେବତା ମାନେ ଆହୁରି ଭୟରେ ଭୀତତ୍ରସ୍ତ ହେଲେ।
ଆଜ୍ଞା। ହେଲେ।
କହିଲେ, କିରେ, ବଳିର ତ ଦରାତ୍ମା ଦିନକୁ ଦିନ ବଢି ଚାଲିଛି, ଆମେ କେମିତି ରକ୍ଷା କରିପାରିବା?
ହଁ। ପାଇବା।
ତେଣୁ ସବୁ ଦେବତା ମାନେ ବସିକି ବିଚାର କଲେ।
ବୋଲେ।
ତେଣୁ ବିଚାର କରି ଇଏ କ୍ଷୀରସାଗରରେ ଯୋଉ ଶୟନ କରିଛନ୍ତି ପ୍ରଭୁ, ତାଙ୍କ ନିକଟକୁ ଗଲେ।
କରେ ପ୍ରଭୁ ଗଲେ।
କିଏ କେ ଭଙ୍ଗ ପ୍ରମାଣ କଲେ।
କିଏ କଲେ?
ଆରେ ବାମଦେବ ଦେବ,
ଦେବରାଜ, ଆରେ ବାମ ଦେବ ଦେବରାଜ,
ଆରେ ଗୁରୁ ସଙ୍ଗତିରେ,
ଆରେ ବିମନେ ସୁମନେ ଗଲେ କ୍ଷୀର ସିନ୍ଧୁ
ବାମଦେବ ମହାଦେବ ବିରୂପାକ୍ଷ ତ୍ରିଲୋଚନ।
ଜନ
ବାମଦେବ ବୋଲନ୍ତେ ହେଲେ ଆଜ୍ଞା ଶିବ, ଦେବରାଜ ବୋଲନ୍ତେ ହେଲା ଇନ୍ଦ୍ର।
ଶିବ, ଇନ୍ଦ୍ର,
ବାମଦେବ ଦେବରାଜ ଗୁରୁ ଦେବତା ମାନଙ୍କର ଗୁରୁ ବୋଲନ୍ତେ ବୃହସ୍ପତିଙ୍କ ସହିତ ବିମନେ କି ବିଶେଷ ମନରେ ସୁମନେ ବୋଲନ୍ତେ ଦେବତା ମାନେ ଗଲେ କ୍ଷୀର ସିନ୍ଧୁ ତୀରେ।
ସଙ୍ଗତ, ହଁ ବେଶ ତୀରେ
କ୍ଷୀର ସାଗରରେ ଶୟନ କରିଛନ୍ତି ଯୋଉ ଭଗବାନ ବିଶ୍ୱ ଚିନ୍ତାମଣି, ତାଙ୍କ ନିକଟରେ ଯାଇକି ପ୍ରାର୍ଥନା କଲେ।
ହଁ କଲେ କଲା କ୍ଷୀରମୟ ସିନ୍ଧୁ ଯେ ମା ପ୍ରାଣ ବନ୍ଧୁ, ତୁମ୍ଭେ ତ ଜଗତ ପତି, ହରେ ତୁମ୍ଭେ ତ ଜଗତ ପତି ଆରେ ଭୋଳା, ତୁମ୍ଭେ ତ ଆଉ ଟକେ ସମାଦୋଷେ ପତାକା ପରି ଏକେ ପକ୍ଷପାତ ରେତେ ମହାପ୍ରଭୁ ହେ ମହାପ୍ରଭୁ ହେ କେ ଦେଲା ମୁନ ଦେଲେ ବାଗବା ମୁବାନ ଦେବା ଘେନେ ଏକାଥରେ ହେଲେ ମହାପ୍ରଭୁ ହେ ମହାପ୍ରଭୁ ଦେଲା ମୁନ ପ୍ରଭୁ ହେ ମହାପ୍ରଭୁ ହେ ସେଠି ଦେଲା ମୁନ।
ବଳଭଦ୍ର ବାବୁ
ଆଜ୍ଞା
ଭଗବାନଙ୍କ ନିକଟରେ ଦେବତା ମାନେ ଯେତେବେଳେ ତାଙ୍କର ଦୁଃଖକୁ ଜଣେଇଲେ, ଭଗବାନ ସେଇଠି ତାଙ୍କୁ ଦେଲେ ପ୍ରତିଶ୍ରୁତି ଦେଲେ।
ହଁ ବେଶ ଜଣେଇଲେ। କଣ ଦେଲେ ଆଜ୍ଞା? କଣ କହିଲେ?
କହିଲେ ଦେବତା ମାନେ, ଏ ରାକ୍ଷସ ରାଜ ବଳିର ଏ ଦୁରାତ୍ମା ଅତ୍ୟାଚାର ବେଶୀ ଦିନ ତୁମେ ଯାଅ, ଅଚିରେ ଏ କଶ୍ୟପଙ୍କ ଔରସରୁ ଅଦିତିଙ୍କ ଗର୍ଭରେ ମୁଁ ଜନ୍ମ ହେବି, ଏ ବଳିର ଗର୍ଭକୁ ମୁଁ ଖର୍ବ କରିବି।
ହଁ ସମ୍ଭାଳି ହବନି ଆଉ, ଯା। ହଁ ବେଶ ହେବେ, ଖରବା କରିବେ ଆଜ୍ଞା।
ଇଏ ସମସ୍ତ ଦେବତା ଆଜ୍ଞା ଚାଲିଗଲେ।
ଚାଲିଗଲେ। ହଁ କଣ?
ହେଲେ ହେଲା କଣ? ଆରେ ଅଦିତି ଗର୍ଭ ସିନ୍ଧୁ
ଭାବରେନ୍ଦ ସମ୍ଭବରେନ୍ଦ ଭଲାସ କଶ୍ୟପ ପରେ ବେଦେ ଭକତ ବନ୍ଧ ଭକତ ଭକତ ବନ୍ଧ।
ଏ ପୁଅ ସମୟ ସାପେକ୍ଷ, ତେଣୁ ସର୍ଟକଟରେ କହିଯିବା।
ଆଜ୍ଞା ହଁ ଆଜ୍ଞା, ମାଡ଼ିକି ଚାଲ।
ତେଣୁ ଅଦିତିଙ୍କ ଗର୍ଭରେ କଶ୍ୟପ ଔରସରେ, କଶ୍ୟପଙ୍କ ଔରସରୁ ଭଗବାନ ପୁଅ ବାମନ ପୁଅ ଜନ୍ମ ହେଲେ।
ହଁ ଧର ଜନ୍ମ ହେଲେ।
ଯେତେବେଳେ ଜନ୍ମ ହେଲେ ଏ ଦେବତା ମାନେ ସବୁ ଜାଣିଲେ।
ହଁ ଜାଣିଲେ।
ସର୍ବ ସୁପରବ ମେଳ ହୋଇଲେ ଦେଖି,
ହଇଲେ ଦେଖେ, ହଇଲେ ଦେଖେ ଭୋଲା ହୋ,
ସର୍ବ ସୁପରବ ମେଳ
ହଇଲେ ଦେଖେ, ହଇଲେ ଦେଖି ଭୋଲା, ଦେଖିଲେ ପାରିବ ଲେଖିବା, ପାରିବ ଲେଖିବା।
ଦେଖିଲେ କି ଅବତା। ତେଣୁ ଦେବତା ମାନେ ସମସ୍ତେ ଜ୍ଞାତ ହୋଇଗଲେ, ଏ ଭଗବାନ ବିଶ୍ୱ ଚିନ୍ତାମଣି ଏ ରାକ୍ଷସ ରାଜ ବଳିର ଗର୍ଭକୁ ଖର୍ବ କରିବା ପାଇଁ ଏ କଶ୍ୟପଙ୍କ ଔରସରୁ ଅଦିତିଙ୍କ ଗର୍ଭରେ ଜନ୍ମ ହେଲେଣି।
ହଁ ରହିଲେ। ହଁ
ଆନନ୍ଦିତ ହେଇଗଲେ ଦେବତା ମାନେ।
ମାନେ ଖୁସି ଆଉ
କହିଲେ ଆମର ବିପଦ ଘୁଞ୍ଚିଗଲା ରେ, ଆଉ ଚିନ୍ତା ନାହିଁ।
ଗଲା ନା
ସମସ୍ତେ ଭଗବାନଙ୍କର ଦର୍ଶନ କରିବାକୁ ଚାହିଁ ଆଜ୍ଞା, ନାରଦ ଯେତେବେଳେ କହିଲେ, ଆରେ କିରେ, ସମସ୍ତେ ତ ଭଗବାନଙ୍କୁ ଦର୍ଶନ କଲେଣି, ମୁଁ ତ ଯାଇନି।
ଗଲେ। ହଁ, ଯାଇନେ।
ନାରଦ ଚାଲିଲେ।
ଆଚ୍ଛା।
ଦେଖିଲା ବେଳକୁ ଯେତେବେଳେ ଗଲେ, ଆଜ୍ଞା, ଦେଖିଲେ ଭଗବାନ ଜନ୍ମ ହେଇଛନ୍ତି, ଆନନ୍ଦ ଉତ୍ସବ କିଛି ନାହିଁ, ଭୋଜି ଭାତର କିଛି ନାହିଁ।
ହଁ, ପାଲା ଦାସକାଠିଆ ମଉ ନା ଆଇଟମ ନାହିଁ।
ନାରଦ କହିଲେ, ହଇରେ କଶ୍ୟପ।
ହଁ। ଆଜ୍ଞା।
ସେଇଠି କହିଲେ, ଆରେ ହସି ହସି ଆସି ନାରଦ ବୋଇଲେ, କଶ୍ୟପ ମନ ପୁରୁଣା।
ହଁ।
ଆରେ ହସି ହସି ଆସି ନାରଦ ବୋଇଲେ, କଶ୍ୟପ ମନ, ଆରେ ନ ଜାଣିଲୁ କିଏ ଜନ୍ମ ହୋଇଛି,
ଜନ୍ମ হয়েছে।
ଅଟୁକୁ ଏଣେ ନିଛୁଣାରେ ଋଷି ଆଖି ଥାଉ ହେଲୁ ଅନ୍ଧ, ବିଶ୍ୱମୋହନ ପାତକ ସିଏ ଋଷି, କାହିଁ ଦେଖିଛୁ କି ରୂପ ରାଶି ରେ? ଆରେ ନାରଦ ହସିକି କହିଲା, ହଇରେ କଶ୍ୟପ, ଆରେ ତୋ ମନଟା କାହିଁକି ଉଣା ହେଇଛି?
କକା, ମହା
ଆରେ ତୋ ଘରେ ଭଗବାନ ବିଶ୍ୱ ଚିନ୍ତାମଣି ଜନ୍ମ ଲାଭ କରିଛନ୍ତି, ତୁ ଭଗବାନଙ୍କୁ ପୁତ୍ର ରୂପରେ ପାଇଛୁ, ତୁ ଖୁସି ହବା କଥା, ତୋ ମୁଖଟା କାହିଁକି ବିମଳିଷ ଦେଖାଯାଉଛି?
କଥା
ଇଏ ଯେତେବେଳେ କଶ୍ୟପ ଶୁଣିଲେ, କଶ୍ୟପ କହିଲେ, କକା, ଆରେ ବାଙ୍ଗରା ଗୋଟେ କଳା ଏଡ଼ିକି ବକଟେ ଛୁଆ, ତମେ କହୁଛ ଇଏ ଭଗବାନ ବିଶ୍ୱ ଚିନ୍ତାମଣି?
ବେଶ, କଣ ଏହାକୁ କହୁଛ ପୂର୍ଣ୍ଣ ବ୍ରହ୍ମ? ବାଉନ ଆଙ୍ଗୁଳର ପିଲା
ଆରେ ବାଙ୍ଗରା ହୋଇ ଏ କଳା ପୁଅଟାକୁ କାହାକୁ ବୋଲୁଛ ହରି? ବାଙ୍ଗରା ହୋଇ ଏ କଳା ପୁଅଟାକୁ
କଳା ପୁଅଟାକୁ କାହାକୁ ବୋଲୁଛ ହରି?
ବେଙ୍ଗ ମୁଣ୍ଡରେ କି ଗଜମତି ଜାତ,
ବେଙ୍ଗ ମୁଣ୍ଡରେ କି ଗଜମତି ଜାତ, ଦିବେ କେ ପରି ହେ ନୂଆ, କୁଆ ଦିଏ କେ କହିଲେ ଥୁଆ ହେ ନୂଆ।
ଶୃଗାଳ
ଆରେ
ବାଙ୍ଗରା ହୋଇ ଏ କଳା ପୁଅଟାକୁ କାହାକୁ ବୋଲୁଛ ହରି?
ହରେ କକା,
କହିଲେ, କକା, ଇଏ ଦେଖିବାକୁ ଏ କଳା କିଟି ବିଟି ଏ ବକେଟ ପିଲାକୁ କହୁଛ ହରି?
ହରେ କାଳିଆ
ଆରେ ବେଙ୍ଗ ମୁଣ୍ଡରେ କି ଗଜ ମୋତି ଦାତ ପରତେ ଯିବି କିପରି?
ପରେ
ଆ ହସ୍ତି ମୁଣ୍ଡରୁ ସିନା ଗଜମୁକ୍ତା ବାହାରିବ, ଏ ବେଙ୍ଗ ମୁଣ୍ଡରୁ ଗଜମୁକ୍ତା ବାହାରିଲାଣି?
ବାହାରିବ, ଏଇଟା ଅସମ୍ଭବ ଆଜ୍ଞା।
ଆଜ୍ଞା, ଯେତେବେଳେ କଶ୍ୟପ ଏ କଥା କହିଲେ, ନାରଦ କଣ କହିଲେ?
ହଁ, କଣ
ଆରେ ନୁହେଁ ବାଳକ, ଏ ବିଶ୍ୱ ପାଳକ, ଚିହ୍ନିବୁ ତାଙ୍କୁ ତ ଦିନେ।
ତାକୁ ତ ଦିନେ ଚିହ୍ନିବ, ତାକୁ ତ ଦିନେ, ଆରେ ଭଲା ଚିହ୍ନିବୁ ତାକୁ ତୁ ଦିନେ, ଏତେ
ଏ ନୁହେଁ ବାଳକ, ଏ ବିଶ୍ୱ ପାଳକ, ଚିହ୍ନିବୁ।
ଚିହ୍ନିବୁ ତାକୁ ତୁ ଦିନେ, ଆରେ ଚିହ୍ନିବୁ ତାକୁ ତୁ ଦିନେ, ଆରେ ଭଲା ଚିହ୍ନିବୁ ତାକୁ ତୁ ଦିନେ।
ଏହା କହିତେଳେ ନାରଦ
ନାରଦ ଚଳିଲେ, ଏହା କହିତେଳେ ନାରଦ ଚଳିଲେ।
ଧୀରେ ଅନ୍ତର୍ଧ୍ୟାନ ହେଲେ ରେ ଗଲେ, ଅନ୍ନପୂର୍ଣ୍ଣାଙ୍କ ନିକଟେ ହେଲେ ରେ, ତାଙ୍କୁ ବୁଝାଇ ସବୁ କହିଲେ ରେ।
ଗଲେ
ବଳଭଦ୍ର ବାବୁ, ଇଏ ନାରଦ ମହର୍ଷି, ଇଏ ପୁତୁରା କଶ୍ୟପଙ୍କ ନିକଟରୁ ବିଦାୟ ନେଇ ମା ଅନ୍ନପୂର୍ଣ୍ଣାଙ୍କ ନିକଟରେ ହେଲେ।
ଆଜ୍ଞା। ହଁ, କଶ୍ୟପଙ୍କ ହଁ ହେଲେ ମା,
କହିଲେ, ମା, ଏ ବିଶ୍ୱ ଚିନ୍ତାମଣି ବାମନ ଅବତାରରେ ଜନ୍ମଗ୍ରହଣ କରିଛନ୍ତି ଅଦିତି ଋଷିଙ୍କ ଗର୍ଭରୁ, କଶ୍ୟପଙ୍କ ଔରସରୁ।
ହଁ ହଁ,
ଆନନ୍ଦ ଉତ୍ସବ, ମେଳା ମହୋତ୍ସବ, ଭୋଜି ଭାତର ଏଠି କିଛି ଆୟୋଜନ ନାହିଁ।
ଆୟୋଜନ ନାହିଁ।
ସେଇଠି ମାକୁ ସ୍ତୁତି କଲେ,
କଲେ
ନିତ୍ୟାନନ୍ଦ କରି, ଭୟ କରି, ସୌନ୍ଦର୍ଯ୍ୟ ରତ୍ନା କରି, ନିର୍ଦ୍ଧିତ ଆଖିଳ ଘୋର ପାବନ କରି, ପ୍ରତ୍ୟକ୍ଷ ମାହେଶ୍ୱରୀ ପ୍ରାୟ ଆଚଳ ବଂଶ ପାବନ କରି, କାଶୀ ପୁରାଧୀଶ୍ୱରୀ ଏ ଭିକ୍ଷାଂ ଦେହି କୃପା ଅବଲମ୍ବନ କରି ମାତା ପୂର୍ଣ୍ଣେଶ୍ୱରୀ।